ସ୍ମୃତିରେ ଗଙ୍ଗାଧର ମେହେରଙ୍କ କର୍ମଭୂମି ପଦ୍ମପୁର। 1962 ମସିହା ଶ୍ରାବଣ ପୂର୍ଣ୍ଣିମା ଦିନ ବରଗଡ଼ ଜିଲ୍ଲା ବରପାଲିର ଏକ ଭୁଲିଆ ପରିବାରରେ ଜନ୍ମଗ୍ରହଣ କରିଥିଲେ ସ୍ୱଭାବ କବି। ପ୍ରକୃତି କବିଙ୍କ କଲମ ଓଡ଼ିଆ ସାହିତ୍ୟରେ ଏକ ନୂତନ ଅଧ୍ୟାୟ ଯୋଡ଼ି ଦେଇଛି। ତପସ୍ୱିନୀ, ରସରତ୍ନାକର, କବିତା କଲ୍ଲୋଳ, ପ୍ରଣୟ ବଲ୍ଲରୀ, କୀଚକବଧ, ଇନ୍ଦୁମତୀ, ଅର୍ଘ୍ୟଥାଳି, ଅହଲ୍ୟା ସ୍ତବ ଭଳି ବହୁ କାଳଜୟୀ କବିତା ରଚିଯାଇଛନ୍ତି। ଗଙ୍ଗାଧର ମେହେରଙ୍କ ଜନ୍ମଭୂମି ବ୍ୟତୀତ କର୍ମମୟ ଜୀବନ ମଧ୍ୟ ଥିଲା ଏକ ଅନ୍ୟାନ୍ୟ ଅଧ୍ୟାୟ। 1914ରୁ 1920 ଯାଏ ପଦ୍ମପୁର ବା ତତ୍କାଳୀନ ରାଜବୋଡ଼ାସମ୍ବର ଜମିଦାରଙ୍କ ଦରବାରରେ ମୋହରିର ଥିଲେ। ସେହି ସମୟରେ ତାଙ୍କ ସାହିତ୍ୟ ରଚନାକୁ ମିଳିଥିଲା ନବଗଗନର ଚେତନା।
ପ୍ରତ୍ୟେକ ସ୍ଥଳରେ ସମସ୍ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳରେ ତାଙ୍କର ଗୋଟେ ପରିଚିତି ଏହି ସମୟରେ ସୃଷ୍ଟି ହେଇଥିଲା। ତେଣୁ ଏହି ସମୟଟା ତାଙ୍କ ପାଇଁ ସବୁଠୁ ଉତ୍କୃଷ୍ଟ ସମୟ ଥିଲା ବୋଲି ସେ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି।
ଆମ ଗଙ୍ଗାଧର ମେହେରଙ୍କ ପରି ଜଣେ ବ୍ୟକ୍ତିତ୍ୱ ଥିଲେ, ତାଙ୍କରି ନାମରେ ଏସବୁ ନାମିତ ହୋଇଛି। ସଂଗ୍ରହାଳୟ ହେଉ ବା ଅନ୍ୟ କିଛି ହେଉ, ନିଶ୍ଚିତ ଭାବରେ ଆସନ୍ତା ପିଢ଼ି ସେଥିରେ ଉପକୃତ ହେବେ, ଏହି ଆଶା ମୁଁ ରଖୁଛି।
ପଦ୍ମପୁରରେ ଥିବା ବର୍ତ୍ତମାନର ରାଜବୋଡ଼ାସମ୍ବର ଉଚ୍ଚ ବିଦ୍ୟାଳୟ ସେତେବେଳେ ଥିଲା ତାଙ୍କ ପାଇଁ ସାହିତ୍ୟ ସାଧନାର କେନ୍ଦ୍ର। ନିଜର କର୍ମଭୂମିକୁ ଇତିହାସରେ ଗୌରବ ମଣ୍ଡିତ କରିଥିବା ପ୍ରକୃତି କବିଙ୍କର ସ୍ମୃତିରେ ବିଦ୍ୟାଳୟରେ କବି ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ବହୁ ଧୁମଧାମରେ ପ୍ରତିବର୍ଷ ମେହେର ସମାଜ ଓ ମେହେର କବି ସ୍ମୃତି ପରିଷଦ ପକ୍ଷରୁ ବିଦ୍ୟାଳୟ ପରିସରରେ କବିଙ୍କ ଜୟନ୍ତୀ ପାଳନ କରାଯାଉଛି।
ଓଡ଼ିଶାର ବିଶିଷ୍ଟ ବକ୍ତାମାନେ, ଯେକୌଣସି ବକ୍ତା ପ୍ରତିବର୍ଷ ଗୋଟେ ଗୋଟେ ଯୋଗ ଦେସନ୍। ସାହିତ୍ୟ ସମ୍ବର୍ଦ୍ଧନା ସଭା ହେସି। ଗଙ୍ଗାଧରଙ୍କର ଉପରେ ଯେନ୍ମାନେ ବିଭିନ୍ନ କାମ କରିଛନ୍ ସେମାନଙ୍କୁ ଗଙ୍ଗାଧର ସମ୍ମାନରେ ସମ୍ମାନିତ କରାହେସି। ପଦ୍ମପୁରରେ କବି ନିଜେ ଲେଖିଛନ୍ ଯେ ମୁଇଁ ପଦ୍ମପୁର ରହଣିଟା ମୋର ଅତି ସୁଖକର ଥିଲା।
ନୂତନ ସରକାର ଏହି ମହାପୁରୁଷଙ୍କ କର୍ମଭୂମି ପଦ୍ମପୁରଠାରେ କେବେ ଗଙ୍ଗାଧର ସାହିତ୍ୟ ପରିଷଦ ପ୍ରତିଷ୍ଠା ପାଇଁ ଆଗେଇ ଆସୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ପଦ୍ମପୁର ନୀଳକଣ୍ଠ ଦୀପଙ୍କ ରିପୋର୍ଟ, କନକ ନ୍ୟୁଜ୍।